ରାୟ_ପ୍ରକାଶ_କଲେ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଅବସରରେ ଏଭଳି ଐତିହାସିକ ପଦକ୍ଷେପ ନିଆଯାଇଛି। ଜଷ୍ଟିସ୍ ଡାକ୍ତର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ରିଟ୍ ଆବେଦନର ରାୟ ଓଡ଼ିଆରେ ପ୍ରକାଶ କରିଛନ୍ତି। ଗତ 19 ତାରିଖରେ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପୂର୍ବ ଦିନ ଓଡ଼ିଆରେ ରାୟ ପ୍ରକାଶ କରିଛନ୍ତି କୋର୍ଟ। 41 ପୃଷ୍ଠାର ଏହି ରାୟ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ପ୍ରକାଶ କରାଯାଇଛି। 2023 ଫେବୃଆରୀରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଆଞ୍ଚଳିକ ଭାଷାରେ ରାୟର ଅନୁବାଦ ଉପରେ ଗୁରୁତ୍ୱ ଦେଇଥିଲେ। ଆଞ୍ଚଳିକ ଭାଷାରେ ପ୍ରକାଶ ପାଇଥିବା ଏହି ରାୟ ଓଡ଼ିଶା ହାଇକୋର୍ଟରେ ପ୍ରଥମ। ମାମଲାରେ ପକ୍ଷଭୁକ୍ତ ବ୍ୟକ୍ତି ସରଳ ଭାବରେ ବୁଝିବା ପାଇଁ ଏହି ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରାଯାଇଥିବା ହାଇକୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଓଡ଼ିଆରେ ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇଛି ଏକ ରିଟ୍ ପିଟିସନ ମାମଲାରେ, କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ 75 ବର୍ଷ ପୂର୍ତ୍ତି ହେଉଛି ଏବଂ ସେଇ ପୂର୍ତ୍ତି ଉପଲକ୍ଷେ ଆଉ ଏକ ଇତିହାସ ମଧ୍ୟ ଯୋଡ଼ି ହୋଇଯାଇଛି ଓଡ଼ିଶା ହାଇକୋର୍ଟର ଇତିହାସରେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେ ଏଇଟା ଗୋଟେ ଐତିହାସିକ ପଦକ୍ଷେପ, କାରଣ ଗତ ପୂର୍ବରୁ ମଧ୍ୟ ଗତକାଲି ଗୋଟେ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଥିଲା ହାଇକୋର୍ଟ ପକ୍ଷରୁ ଯେ ଗୋଟେ ଡିଭିଜନ ବେଞ୍ଚରେ ଗୋଟାଏ ଦିନରେ 75ଟି ମାମଲାର ରାୟ ପ୍ରକାଶ କରାଯାଇଥିଲା। ତେବେ ଆଜି ଗୋଟେ ନୂଆ ଜିନିଷ ଆସି ଗତକାଲି ଏକୁ ଘୋଷଣା କରାଯାଇଥିଲା, ଗୋଟେ ଦେୱାନୀ ମକଦ୍ଦମା, ଅର୍ଥାତ୍ ଯାହାକୁ କୁହାଯାଇପାରେ ଗୋଟେ ସିଭିଲ ମକଦ୍ଦମା। ସେ ସିଭିଲ ମକଦ୍ଦମାର ରାୟ ପ୍ରକାଶ କରିଛନ୍ତି ଜଷ୍ଟିସ ସଞ୍ଜୀବ ପାଣିଗ୍ରାହୀ, ଯେହେତୁ 41 ପୃଷ୍ଠା ସମ୍ବଳିତ ରାୟ ପ୍ରକାଶ କରିଛନ୍ତି, ଯୋଉଠିକି ସମ୍ପୂର୍ଣ୍ଣ ଓଡ଼ିଆରେ ତାଙ୍କ ରାୟ ପ୍ରକାଶ କରିଛନ୍ତି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯଦିଓ ଏଟାକୁ କୁହାଯାଇପାରେ ଗୋଟେ ସିମ୍ବଲିକ ବୋଲି ବା ଗୋଟେ ପ୍ରତୀକାତ୍ମକ ଭାବରେ ଏଟା ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ହୁଏତ ୟାକୁ ଗୋଟେ ଲାର୍ଜର ଇନିସିଏଟିଭ ହିସାବରେ ନେଇକି ଏକୁ ସମ୍ପୂର୍ଣ୍ଣ ଭାବରେ କିଭଳି ସମ୍ପୂର୍ଣ୍ଣ ଫୁଲପ୍ରୁଫ ଭାବେ ଲାଗୁ କରାଯାଇପାରିବ, ସେ ଉପରେ ମଧ୍ୟ ହୁଏତ ବିଚାର ବିମର୍ଶ କରିବାରେ ଇଏ ଗୋଟେ ବାଟ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଗୋଟେ ଯୁଗାନ୍ତକାରୀ କଥା। ଏବଂ ଯାହା ପ୍ରକୃତରେ ଯୋଉ କାରଣ ଦର୍ଶାଇବାର କଥା କୁହାଯାଉଛି ଯେ ଯେତେବେଳେ ଜୁଡିସିଆଲ ସିଷ୍ଟମକୁ ନେଇକି ଗତ ଥର ଆସିଥିଲେ ରାଷ୍ଟ୍ରପତି, ସେତେବେଳେ ତାଙ୍କର ଯୋଉ ମନ୍ତବ୍ୟ ରହିଥିଲା ଯେ ଏତେ ବିଭିନ୍ନ ମୁଖ୍ୟ ବିଚାରପତି ଯେତେବେଳେ ଆସିଥିଲେ ଓଡ଼ିଶା ହାଇକୋର୍ଟକୁ, ସେତେବେଳେ ସେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ଓଡ଼ିଶା ହାଇକୋର୍ଟ ଅନେକ ଗୁଡାଏ ନୂଆ ଇନିସିଏଟିଭ ନେଇକି ଯୋଉଟାକି ଲୋକାଭିମୁଖୀ କରିବାରେ ବିଚାର ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଗୋଟେ ପଦକ୍ଷେପ। ତେଣୁ ଏଇଭଳି ପରିସ୍ଥିତି ଭିତରେ ଯଦି ସମ୍ପୂର୍ଣ୍ଣ, ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ବିଚାର କରୁଛନ୍ତି ବିଭିନ୍ନ ଆଞ୍ଚଳିକ ଭାଷାରେ କିଭଳି ସୁପ୍ରିମକୋର୍ଟ ଏବଂ ବଡ ବଡ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଗୁଡ଼ିକୁ ଅନୁବାଦ କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି କିଭଳି ଭାବରେ ତାକୁ ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁବାଦ କରିକି ତାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଇ ଇନିସିଏଟିଭ ନିଆଯାଏ। ତେଣୁ ଏଇ ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଏଇ ଯୋଉ ରାୟଟି ପ୍ରକାଶ କରିଛନ୍ତି, ଗୋଟେ ଏନଜିଓର ଗୋଟେ ମକଦ୍ଦମା ରହିଥିଲା ରାଜ୍ୟ ସରକାରଙ୍କ ସହିତ, ସେଥିରେ 41 ପୃଷ୍ଠା ସମ୍ବଳିତ ରାୟ ପ୍ରକାଶ ଏବଂ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂତନ ଅଧ୍ୟାୟ ସୃଷ୍ଟି କରିବ ଯେ ଅନ୍ୟାନ୍ୟ ବିଭିନ୍ନ ହାଇକୋର୍ଟରେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଭାଷାରେ ଯେ ବିଚାରପତି ମାନେ ତାଙ୍କର ରାୟ ପ୍ରକାଶ କରିବେ, ଯାହାକି ଯୋଉ ଲିଟିଗାଣ୍ଟ ରହିଛନ୍ତି ବା ଯୋଉମାନେ ପକ୍ଷ ରହିଛନ୍ତି, ସାଧାରଣ ପକ୍ଷ,
75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ହାଇକୋର୍ଟର ଇଏ ଐତିହାସିକ ପଦକ୍ଷେପ। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ।